ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରରେ ଚୋରି, ରାହାଜାନୀ, ଛିନତାଇ, ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ନିକଟରେ ପୋଲିସ ଏକ ଆନ୍ତରାଜ୍ୟ ଡକାୟତ ଦଳକୁ ଧରିବାରେ ସଫଳତା ପାଇଥିବା ବେଳେ ପୁଣି ଛିନତାଇ ଘଟଣା ଘଟିଛି, ଯାହାକି ପୋଲିସ ଓ ଜନତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଛିନତାଇ ଓ ଲୁଟେରା ଦଳ ଏବେ ନୂଆ କୌଶଳ ଆପଣାଇଛନ୍ତି। ସ୍କୁଲ ପିଲାମାନଙ୍କୁ ଛାଡ଼ିବାକୁ ଆସୁଥିବା ମା ମାଉସୀଙ୍କ ବେକ କାନରେ ଥିବା ସୁନା ଉପରକୁ ନଜର ରଖି ଆତଙ୍କୀ ହାମଲା ତରିକା ଆପଣାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହୁଲିଡିହା ଗ୍ରାମର ଇଂରାଜୀ ମିଡିୟମ ରିଚାର୍ଡ ସ୍କୁଲ ସମ୍ମୁଖରେ। ଗତ ବୁଧବାର ଦିନ 10ଟା ପାଖାପାଖି ସମୟରେ ବାଇଦାପୋଷି ଗ୍ରାମର ଲଳିତ ବେହେରାଙ୍କ ସ୍ତ୍ରୀ ରୀନା ବେହେରା ଏବଂ ତାଙ୍କ ସମ୍ପର୍କୀୟଙ୍କ ସହ ରିଚାର୍ଡ ସ୍କୁଲରେ ନିଜ ଝିଅକୁ ସ୍କୁଲ ଛୁଟିରେ ଆଣିବାକୁ ସ୍କୁଲ ସମ୍ମୁଖରେ ଛିଡ଼ା ହୋଇଥିଲେ। ତାଙ୍କୁ ପଛରୁ ଏକ କଳା ପଲ୍ସରରେ ଜଣେ ହେଲମେଟ୍ ଓ ମାସ୍କ ପିନ୍ଧିଥିବା ଅଜଣା ଦୁର୍ବୃତ୍ତ ବେକରୁ ସୁନା ଚେନ୍ଟି ଲୁଟି ନେଇ ଦ୍ରୁତଗତିରେ ରାଇରଙ୍ଗପୁର ସହର ମୁଖ୍ୟ ରାସ୍ତାରେ ଖସି ପଳାଇଥିଲେ। ଚୋର ସୁନା ଚେନ୍ ନେଇଗଲା ବେଳେ ଚିତ୍କାର କରିଥିଲେ ମହିଳା ଜଣକ। ତାଙ୍କ ପାଟି ଶୁଣି କିଛି ଯୁବକ ପହଞ୍ଚି ଲୁଟେରାଙ୍କ ପଛରେ ଗୋଡ଼ାଇଥିଲେ ମଧ୍ୟ ଲୁଟେରା ପାଖରେ ପହଞ୍ଚି ପାରିନଥିଲେ। ପରେ ଖବର ପାଇ ରାଇରଙ୍ଗପୁର ଟାଉନ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଆଖପାଖ ସିସିଟିଭି କ୍ୟାମେରା ଯାଞ୍ଚ କରି ତଦନ୍ତ ଜାରି ରଖିଛି। ମହିଳା ଜଣକ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ବିଦ୍ୟାଳୟ ଆସୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଛନକା ଓ ଭୟଭୀତ ଖେଳିଯାଇଛି।
ୱାର୍ଡ଼ ନମ୍ବର 2ରେ ମୁଁ ରହେ। ମୁଁ ମହୁଲିଡିହାରୁ ମୋ ପୁଅକୁ ରିଚାର୍ଡ ମିଶନ ସ୍କୁଲରେ ତାକୁ ଦେଇଛି। ତ ସେଇଠୁ ମୁଁ ପୁଅକୁ ଆଣିବା ପାଇଁ, ଝିଅକୁ ଆଣିବା ପାଇଁ ଯାଉଥିଲି। ସେଇଠି ଗୋଟେ ଚୋର ସେ ମୋ ପଛା ଫଲୋ କରୁଥିଲେ। ସେପଟୁ ସେ ଜଣେ ହିଁ ଥିଲେ, ବାଇକ୍ରେ ଜଣେ ହିଁ ଥିଲେ, କଳା କଳା କଲର୍ ଥିଲା। ସିଏ ମୋ ପଛା ଆସି ପୁଣି ସେ ସାମ୍ନାକୁ ଗଲେ। ସେଇଠୁ ପୁଣି ବ୍ୟାକ୍ କରିକି ସେପଟୁ ମୋ ବେକକୁ ଧରି, ସେ ଚେନ୍କୁ ଧରିକି ସିଧା ଚାଲିଗଲେ। ମୁଁ ବହୁତ ଜୋର ଚିତ୍କାର କଲି। ପୁଣି ପାଖ ଲୋକ ସବୁ ପଛା ଦୌଡ଼େଇଲେ, ସେ କିଛି ଆଉ ଇଏ କରିପାରିଲେନି। ପୁଣି ଆମେ ଥାନାକୁ ଗଲେ, ଥାନାରେ ଏଫଆଇଆର୍ ଦେଲେ। ଦେଇଛି, ଦେଖାଯାଉ କ'ଣ ହେଉଛି। ଆମେ ଏତିକି ଚାହୁଁଛୁ, ମୁଁ ଏତିକି ଚାହୁଁଛି ଯେ ସେ ଚେନ୍ଟି ମିଳିଗଲେ ମୋତେ ହିଁ ଖୁସି ଲାଗିବ।
ମୋ ନାଁ ନିତାଇ ଚନ୍ଦ୍ର କର, ଘର ଆମ ଏଇଠି। ମୁଁ ଯେତେବେଳେ ଯାଉଥିଲି, ଏଇଠି ଆମ ଘର ଅଛି ସ୍କୁଲ ପାଖରେ ମଉଲିଆ ହେଲା। ଆମେ ଯେତେବେଳେ ଯାଉଥିଲୁ ତ ସେ ହଠାତ୍ ସେ ଝିଅଟା ଦେଖିଲୁ ଆମେ। ସେ ଆମକୁ କହିଲେ ଏ ପାଟି କଲେ। ଯେତେବେଳେ ଆମେ ଦେଖୁଛୁ, ସେ ଗୋଟେ କୌଣସି ଗୋଟେ ବାଇକ୍ରେ ସେ ଆସିକି ଜଣେ ବ୍ୟକ୍ତି ସେ ତାଙ୍କ ସୁନା ଚେନ୍ଟା ଝାମ୍ପିକି ନେଇ ପଳେଇଲେ। ତ ସେ ଆମେ ତାଙ୍କୁ ପଚାରୁ ପଚାରୁ ସେ ତାଙ୍କୁ ଆମେ ଦୌଡ଼େଇଥିଲୁ, ହେଲା, ଗୋଲେ ପର୍ଯ୍ୟନ୍ତ ଦୌଡ଼େଇଥିଲୁ, ତ ପାଇଲୁ ନାହିଁ ଆମେ। ହେଲା, ସବୁଦିନ ଯଦି ଏଇଭଳିଆ ଏଇସବୁ ଇଏ ରାସ୍ତା ମଝିରେ ଯଦି ହେଉଛି ଏସବୁ ଜିନିଷ, ତ ପୋଲିସକୁ କିଛି ପଦକ୍ଷେପ ନେବା ଜରୁରୀ ହେଲା।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।